ବାବୁ, କଣ ହେଲା ବାବୁ? ଆପଣ ମତେ ଏମିତି କାହିଁକି ଛାଡ଼ିଦେଲେ? ବାବୁ, ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ? ଆସନ୍ତୁ ବାବୁ, ଆପଣ ମତେ ଉପଭୋଗ କରନ୍ତୁ, ମତେ ବେଶ୍ୟା ସଜେଇ ଦିଅନ୍ତୁ। ମୁଁ ତ ନିଜକୁ ଆପଣଙ୍କ ପାଖରେ ସମର୍ପିତ ଦଉଛି। ଆପଣଙ୍କୁ ଜମା କଷ୍ଟ କରିବାକୁ ପଡ଼ିବନି ବାବୁ। ଏଇ ଦେଖନ୍ତୁ, ମୁଁ ନିଜ ଦେହରୁ ମୋ ଶାଢ଼ୀ ଖୋଲି ଦଉଛି। ଏବେ ବୁଝିଲି ବାବୁ, ମୁଁ ଅନ୍ଧୁଣୀଟେ ବୋଲି ଆପଣ ଯାହା ମୋତେ ପସନ୍ଦ କରୁନାହାନ୍ତି। ବାବୁ, ଆପଣ କାହିଁକି ମୋ ଆଖିକି ଦେଖୁଛନ୍ତି? ମୋ ମୁହଁକୁ ଦେଖନ୍ତୁ ବାବୁ, ଆପଣ ମୋ ମୁହଁକୁ ଦେଖନ୍ତୁ। ମୋ ସାନ ଭାଇ ଉତ୍ତମ ମତେ କହେ, ଅପାଲୋ, ତୋ ମୁହଁଟା ଦେଖିବାକୁ ନା ଠିକ ପଦ୍ମ ଫୁଲ ପରି। ଆଉ ଆମ ଛୋଟ ଭାଇ ବାବୁ କହେ, ଅପାଲୋ, ତୋ ଦେହର ରଙ୍ଗଟା ନା ଠିକ କଇଁ ଫୁଲ ପରି। ଆସନ୍ତୁ ବାବୁ, ଭରଇ ମୋ ଦେହର ମହୁ ଶୋଷି ନିଅନ୍ତୁ। ଆପଣ ମତେ ବେଶ୍ୟା କରିଦିଅନ୍ତୁ ବାବୁ। ମୋ ଟଙ୍କା ଦରକାର ବାବୁ, ଆପଣ ମତେ ଟଙ୍କା ଦିଅନ୍ତୁ। ଟଙ୍କା ପାଇଁ ମୁଁ ତମଟା ଘର ଛାଡ଼ି ଚାଲିଗଲା। ମୋ ସାନ ଭାଇଟା ବଦଳିଗଲା। ସେ ଟଙ୍କା ପାଇଲେ ପୁଣି ସେ ଆମ ଘରକୁ ଫେରି ଆସିବ, ସେ ପୁଣି ମୋ ଆଗ ଉତ୍ତମ ହେଇଯିବ।
Stop it!
ମୋ ବାପା ମା ତା ନାଁଟା ଦେଇଥିଲେ ଉତ୍ତମ। ଉତ୍ତମ ମାନେ ଭଲ। ସବୁଦିନ ସକାଳୁ ଖାଇସାରି ମୋ ପଣତ କାନିରେ ସେ ମୁହଁ ପୋଛି ପକେଇବ, ଆଉ ସକାଳୁ ନିଦରୁ ଉଠି ମତେ ବଡ଼ ପାଟିରେ ଡାକି ପକେଇବ, ଏ ପଣ୍ଡା ଘରର ଝିଅ, ତୁ କୁଆଡ଼େ ଗଲୁ? ମୋ ଆଖି ସାମ୍ନାକୁ ତୁ ଆସ। ତୋ ସୁନା ଲେଖି ମୁହଁ ଦେଖିଲେ ମୁଁ ଯାଇ ନିଦରୁ ଉଠିବି। ଆସନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ବେଶ୍ୟା ସଜେଇ ଦିଅନ୍ତୁ। ହଁ, ମୁଁ ସେଇମାନଙ୍କର ଅପା। ମୁଁ ଚକା ଭଳିଆକ ସୁଭଦ୍ରା। ମୁଁ ଉତ୍ତମ ମୋରେ ମୋ ହସ ଫୁଟେଇବାକୁ ଚାହେଁ, ମୋ ସାନ ଭାଇକି ମୁଁ ମଣିଷ କରିବାକୁ ଚାହେଁ। ଆସନ୍ତୁ ବାବୁ, ମୁଁ ଆପଣ ମତେ ଉପଭୋଗ କରନ୍ତୁ। ମୁଁ କାଲି ମତେ ଭିକ ମାଗୁଛି ବାବୁ, ମତେ ଟଙ୍କା ଦିଅନ୍ତୁ ବାବୁ, ଟଙ୍କା ଦରକାର ବାବୁ। କିଏ? ମୁଁ ପଚାରୁଛି, କିଏ ତମେ? କିଏ?
ମୁଁ ତୋ ସାନ ଭାଇ ଉତ୍ତମ ଲୋ।
ଆଖିରେ ଆଖି ତୁ, ଆଖିରେ ଆଖି କାହିଁକି କାନ୍ଦୁଛୁ କହରେ ଆଖି, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ଆଉ କେତେ ଅଛି ବାକି?
ଆରେ, ତୁ ସହରକୁ ଆସି ଏଇ କାମ କରୁଛୁ? ତୁ ମଦ ପିଉଛୁ, ବେଶ୍ୟା ପଡ଼ାକୁ ଆସୁଛୁ, ତୋ ପାଇଁ ଏସବୁ ଦେଖିବା ପାଇଁ ବଞ୍ଚିଥିଲା। ଏ ଭଗବାନ, ମୁଁ ଏସବୁ
ହ୍ୟାଲୋ ଏ ଅପା, ତୁ ମତେ ଯାହା କହିବୁ ମୁଁ ଶୁଣିବି। ହ୍ୟାଲୋ, ତୁ ମତେ ଯେତେ ମାରିବୁ ମୁଁ ସହିବି। ହେଲେ ଅପା, ମୋ କଥା ମାନି ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ପଳେଇ ଚାଲ। ତା ନହେଲେ ସେ ଟିକିଲି ମ୍ୟାଡ଼ାମ ଆସି ପହଞ୍ଚିଗଲେ ସବୁ କିଛି ଅସୁବିଧା ହେଇଯିବ ଲୋ। ଆରେ ଏ ଅପା, ତୁ କଣ ଭାବୁଛୁ ମୁଁ ଚୁପଚାପ ହେଇ ବସିଛି? ହ୍ୟାଲୋ, ନାଇଁ ଲୋ, ତୋ ପ୍ରତି ଅନ୍ୟାୟ କରୁଥିବା ଲୋକଟାର ସନ୍ଧାନ ମୁଁ ପାଇଛି। ସମୟ ଆସିଲେ ସେ ନିଶ୍ଚୟ ଶାସ୍ତି ପାଇବ। ହେଲେ ଅପା, ଗୋଟେ କାମ କର, ମୋ କଥା ମାନି ଚାଲ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ମୋ ସାଙ୍ଗରେ ପଳେଇ ଚାଲ ଅପା। ତା ନହେଲେ ସେ ଟିକିଲି ମ୍ୟାଡ଼ାମ ଆସି ପହଞ୍ଚିଗଲେ ତୋତେ ବେଶୀ ସଜେଇ ଦେବ। ଚାଲ ଅପା, ତୁ ମୋ ସହିତ ପଳେଇ ଚାଲ। ହ୍ୟାଲୋ ଏ ଅପା, ତୋତେ ମୋ ରାଣ।
ବାବୁ, କଣ ହେଲା ବାବୁ? ଆପଣ ମତେ ଏମିତି କାହିଁକି ଛାଡ଼ିଦେଲେ? ବାବୁ, ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ? ଆସନ୍ତୁ ବାବୁ, ଆପଣ ମତେ ଉପଭୋଗ କରନ୍ତୁ, ମତେ ବେଶ୍ୟା ସଜେଇ ଦିଅନ୍ତୁ। ମୁଁ ତ ନିଜକୁ ଆପଣଙ୍କ ପାଖରେ ସମର୍ପିତ ଦଉଛି। ଆପଣଙ୍କୁ ଜମା କଷ୍ଟ କରିବାକୁ ପଡ଼ିବନି ବାବୁ। ଏଇ ଦେଖନ୍ତୁ, ମୁଁ ନିଜ ଦେହରୁ ମୋ ଶାଢ଼ୀ ଖୋଲି ଦଉଛି। ଏବେ ବୁଝିଲି ବାବୁ, ମୁଁ ଅନ୍ଧୁଣୀଟେ ବୋଲି ଆପଣ ଯାହା ମୋତେ ପସନ୍ଦ କରୁନାହାନ୍ତି। ବାବୁ, ଆପଣ କାହିଁକି ମୋ ଆଖିକି ଦେଖୁଛନ୍ତି? ମୋ ମୁହଁକୁ ଦେଖନ୍ତୁ ବାବୁ, ଆପଣ ମୋ ମୁହଁକୁ ଦେଖନ୍ତୁ। ମୋ ସାନ ଭାଇ ଉତ୍ତମ ମତେ କହେ, ଅପାଲୋ, ତୋ ମୁହଁଟା ଦେଖିବାକୁ ନା ଠିକ ପଦ୍ମ ଫୁଲ ପରି। ଆଉ ଆମ ଛୋଟ ଭାଇ ବାବୁ କହେ, ଅପାଲୋ, ତୋ ଦେହର ରଙ୍ଗଟା ନା ଠିକ କଇଁ ଫୁଲ ପରି। ଆସନ୍ତୁ ବାବୁ, ଭରଇ ମୋ ଦେହରୁ ମହୁ ଶୋଷି ନିଅନ୍ତୁ। ଆପଣ ମତେ ବେଶ୍ୟା କରିଦିଅନ୍ତୁ ବାବୁ। ମୋ ଟଙ୍କା ଦରକାର ବାବୁ, ଆପଣ ମତେ ଟଙ୍କା ଦିଅନ୍ତୁ। ଟଙ୍କା ପାଇଁ ମୁଁ ତମଟା ଘର ଛାଡ଼ି ଚାଲିଗଲା। ମୋ ସାନ ଭାଇଟା ବଦଳିଗଲା। ସେ ଟଙ୍କା ପାଇଲେ ପୁଣି ସେ ଆମ ଘରକୁ ଫେରି ଆସିବ, ସେ ପୁଣି ମୋ ଆଗ ଉତ୍ତମ ହେଇଯିବ।
Stop it!